ନମସ୍କାର ଦର୍ଶକ ବନ୍ଧୁ, ଜୟପୁର ସଦର ଥାନା ଅଞ୍ଚଳ ଡିମ୍ବଳା ଗ୍ରାମରେ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିଛି ଜୟପୁର ସଦର ଥାନା। ସୂଚନା ଅନୁଯାୟୀ, ଗତ 29/1/2022 ତାରିଖ ରାତିରେ ଏକ ୱେଲ୍ଡିଂ ୱାର୍କସପରେ ଚୋରି ହୋଇଥିଲା। ଏନେଇ ଜୟପୁର ସଦର ଥାନାରେ ଏତଲା ଦେଲା ପରେ ଜୟପୁର ସଦର ପୋଲିସ ଛାନଭିନ ଆରମ୍ଭ କରି ଚାରିଜଣ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ ଓ ସେମାନଙ୍କ ପାଖରୁ ଚୋରି ହୋଇଥିବା ସାମଗ୍ରୀ ଉଦ୍ଧାର କରିଛି। ସେମାନଙ୍କ ପାଖରୁ ଗୋଟିଏ ଡ୍ରିଲ୍ ମେସିନ୍, ଦୁଇ ଗୋଟି ରଙ୍ଗ ମେସିନ୍, ତିନି ଗୋଟି କଟିଂ ମେସିନ୍, ଚାରି ଗୋଟି ୱେଲ୍ଡିଂ ମେସିନ୍, ପାଞ୍ଚ ଗୋଟି ଟେବୁଲ, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ମୋହନ ତନ୍ତି, ବିକି ସୁରିଆ, ଅମିତ ଗେଲେ, ଅମିତେଶ ମଣ୍ଡଳ। ଅଭିଯୁକ୍ତମାନଙ୍କ ପାଖରୁ ଗୋଟିଏ trolley auto OD 10S 2021, TVS motor cycle, ଚାରୋଟି ମୋବାଇଲ ଫୋନ୍ ସହ ନଗଦ 15,000 ଟଙ୍କା ଜବତ କରିଛି। ଏନେଇ ଜୟପୁର ସଦର ଥାନାରେ କେସ୍ ନମ୍ବର 30 30/1/2022 US 457 380, IPC 120 B 457 380 411 34 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି। ଜୟପୁରରୁ ବାଲ୍ମୀକି ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଅରୂପ ଅଭିଷେକ ବେହେରା, ଏସ୍ଡିପିଓ, ଜୟପୁର।
ସାର୍, ଯେଉଁ ଚୋରି ହେଇଥିଲା, କୋଉଠି, କେବେ ଚୋରି ହେଇଥିଲା, କୋଉଠି ଧରିଲେ ସାର୍?
ଏଇଟା ଆମର ଜୟପୁର ସଦର ଥାନା କେସ୍ ସଂଖ୍ୟା 30, ଯେଉଁଟାକି 30 ତାରିଖ ଦିନ କମ୍ପ୍ଲେନାଣ୍ଟ ଯିଏ ରିପୋର୍ଟ କରିଥିଲେ ଯେ ତାଙ୍କର ଯେଉଁଟା ୱେଲ୍ଡିଂ ସପ୍ ଅଛି, ସେ ୱେଲ୍ଡିଂ ସପ୍ରୁ କିଛି ଲୋକ ତାକୁ ଭାଙ୍ଗିକି, ତାର ତାଲା ଭାଙ୍ଗିକି, ଗେଟ୍ ଭାଙ୍ଗିକି ତାଙ୍କର ଦୁଇଟା ୱେଲ୍ଡିଂ ମେସିନ୍, ଗୋଟେ ଡ୍ରିଲ୍ ମେସିନ୍, ଗୋଟେ କଲର୍ କମ୍ପ୍ରେସର ମେସିନ୍ ଆଉ ତିନିଟା କଟିଂ ମେସିନ୍ ଆଉ ଟୁଲ୍ ବକ୍ସ ଆଉ ଏପରିକି ଟୋଟାଲି ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କା ହେବ, ଏଭଳି ସବୁ ଚୋରି ହେଇଥିଲା। ଏହାପରେ ଆର ତଦନ୍ତ ଭାର ଆଇଆଇସି ନିଜେ ନେଇଥିଲେ କେସ୍ର। କେସ୍ଟି ରେଜିଷ୍ଟର ହୋଇଥିଲା 30 ତାରିଖ ଦିନ ଜୟପୁର ସଦର ଥାନାରେ ରେଜିଷ୍ଟର ହୋଇଥିଲା। ତେଣୁ କେସ୍ର ତଦନ୍ତ ପରେ ଜଣାପଡ଼ିଥିଲା ଯେ ଯେଉଁ ଜଣେ ବ୍ୟକ୍ତି ଯିଏ ୱାର୍କର ହିସାବରେ ସେଠାରେ କାର୍ଯ୍ୟ କରୁଥିଲେ, ସିଏ ହିଁ ଆଉ ଦୁଇ ଜଣଙ୍କ ସହିତ ମିଶିକି ଏ ଚୋରି କରିଛନ୍ତି। ଏ ଜିନିଷ ଗୁଡ଼ିକ ନେଇକି ଆମର କାଲିମେଳା ଥାନା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଥିଲେ କିଛି ଟଙ୍କାରେ। ତେଣୁକରି ସମସ୍ତ ଜିନିଷ ଆମର ରିକଭରି ହୋଇଛି। ଚୋରିରେ ବ୍ୟବହୃତ ହୋଇଥିବା ମୋଟର ସାଇକେଲ ଓ ଅଟୋଟି ମଧ୍ୟ ଜବତ କରାହେଇଛି ଓ ଯେଉଁ ବ୍ୟକ୍ତିଙ୍କୁ ସେମାନେ ଜିନିଷ ନେଇକି ବିକ୍ରି କରିଥିଲେ, ସେଠି ମଧ୍ୟ ଜବତ କରାହେଇଛି ଓ ତାଙ୍କଠୁ 15,000 ଟଙ୍କା କ୍ୟାସ୍ ଜବତ କରାହେଇଛି।
କେତେ ଜଣ ଟୋଟାଲ ଆରେଷ୍ଟ କରାଯାଇଛି? ସେମାନେ କୋଉଠୁ କୋଉଠୁ?
ଟୋଟାଲ ଚାରି ଜଣ ବ୍ୟକ୍ତିଙ୍କୁ ଏଥିରେ ଗିରଫ କରାହେଇଛି। ସମସ୍ତଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ତିନି ଜଣ ବ୍ୟକ୍ତି ଆମର ଜୟପୁର ସଦର ଅଞ୍ଚଳର ଆଉ ଜଣେ ବ୍ୟକ୍ତି ହେଉଛନ୍ତି କାଲିମେଳା ଥାନା ଅଞ୍ଚଳ ମାଲକାନଗିରିର।
ଏମାନଙ୍କ ବ୍ୟାକଗ୍ରାଉଣ୍ଡ କ'ଣ ସାର୍?
ଏମାନଙ୍କ ବ୍ୟାକଗ୍ରାଉଣ୍ଡ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ ସୁଦ୍ଧା। ତାପରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଅନ୍ୟ କୌଣସି କ'ଣ କେସ୍ରେ ସମ୍ପୃକ୍ତି ଅଛି, ଆମର ଅନୁସନ୍ଧାନ ଚାଲିଛି। ଅନ୍ୟାନ୍ୟ କେସ୍ରେ ସମ୍ପୃକ୍ତି ଥିଲେ ସେଇ ହିସାବରେ
ଷ୍ଟୁଡେଣ୍ଟ କି ବିଜନେସମ୍ୟାନ୍, ପାଠ ପଢ଼ିବା ପାଇଁ?
ଏମାନେ ସମସ୍ତେ, ଜଣେ ତ ଅଟୋ ଚାଳକ ଆଉ ଜଣେ ତ ସେଇ ଫ୍ୟାକ୍ଟ୍ରିରେ କାର୍ଯ୍ୟରତ ମାନେ ୱାର୍କର ଥିଲେ, ଯିଏ ହିଁ ଏଇ ସବୁ କନସ୍ପିରେସିଟା କରିଥିଲେ ଯେ ମାଲିକ ନଥିବା ସମୟରେ ବା ବନ୍ଦ ଥିଲା ଯେଉଁ ସମୟରେ, ସେଇ ସମୟରେ ହିଁ ଏଇ ଚୋରିଟିକୁ କରିଥିଲେ ସେମାନେ।